ହ୍ୟାଲୋ ସାଙ୍ଗମାନେ, କୃଷ୍ଣପ୍ରିୟା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ବବୁଲ କୃଷ୍ଣପ୍ରିୟାର ଟୋଲି ଆଜି ଆପଣମାନଙ୍କୁ ହୋଲି ପର୍ବ ପାଳନ ବିଷୟରେ ଜଣେଇବ ବା ଦେଖେଇବ। ଗାଁକୁ ଚାଲନ୍ତୁ ଯିବା, ତ ଚାଲନ୍ତୁ ସିଧା ଗାଁରେ ଦେଖାହେବା। ଏବେ ପୁଅ, ଆମେ ରାତିରେ ଆସିକି ଶୋଇଯାଇଥିଲୁ, ବହୁତ ଟାୟାର୍ଡ଼ ଥିଲୁ। ତ ପୁଅ ଦେଖନ୍ତୁ କେମିତି ଶୋଇଛି ତା ଭାଇ ପାଖରେ। ଡେଲି ସକାଳେ ଶୋଇବା ଦରକାର ତାର, ଛୋଟବେଳୁ ଏମିତି ଅଭ୍ୟାସ ଅଛି। ଏବେ ଗାଁରେ ଏକଜୁଟ ହେଇଛୁ ଆମେ ସବୁ। ଝିଅ, ଠାକୁର ଆସିବେ ନା ଆଜି ଆମ ଘରକୁ, ତ ଝିଅ ଦେଖନ୍ତୁ ହୋଲି ନେଇକି ରେଡ଼ି ହେଲା, ମାନେ ଠାକୁରଙ୍କୁ ପ୍ରଣାମ କରିକି ରେଡ଼ି ହେଲାଣି। ଘରେ ଆମର ସମସ୍ତେ, ମାମା ହରିକା, ଆଈ, ଦେଖନ୍ତୁ ମୋ ଆଈ, ତ ସମସ୍ତେ ଖାଇବା ପିଇବା ରୋଷେଇ ବାସେଇ ଷ୍ଟାର୍ଟ ହେଉଛି। ମଣ୍ଡିରେ ଆମର ଯେଉଁ ଆମର କ'ଣ ଏଇ ଯେଉଁ ଖନ୍ଦାଶାଳରେ ରୋଷେଇ ଷ୍ଟାର୍ଟ ହେଉଛି। ଝିଅ ବି ମୋର ବି ପିଙ୍କ ପିଙ୍କ ସୁନ୍ଦରିଆ ଡ୍ରେସ୍ ତାର, ମୋର ଶାଢ଼ୀ। ଆପଣମାନେ ଆଗକୁ ଦେଖିବେ, ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଚାଲନ୍ତୁ ଆଗକୁ ଯିବା।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ମୁଁ ଏବେ ମୋ ଘରେ ଅଛି ଗାଁରେ। ତ ମୁଁ ଏବେ ଗାଧେଇ ପାଧେଇ ସାରିଲିଣି, ବାଜିଲାଣି 8ଟା ବାଜିଗଲାଣି। ତ ଏବେ ଆମେ ୱେଟ୍ କରିଛୁ କି ଠାକୁର ଆସିବେ ଘରକୁ। ଦେଖନ୍ତୁ ବାପା, ଜେଜେ, ବାପାଙ୍କର ହିଁ ଆଉ ଗୋଟେ ଫଟୋ। ତ ମାମୁଁ, ଜମା ଟିକେ ମୁଣ୍ଡ ବିନ୍ଧୁଛି। ମୁରୁଜ ପକଉଛି, ବଟ୍ ଆମର ମୁରୁଜ ଟିକେ ପ୍ରୋବ୍ଲେମ୍ ଅଛି, ଅଳ୍ପ ଅଛି। ଦେଖିବା କହିବା ଯଦି ମିଳିଯାଏ ଆଣିଆ। ଚଉରା ଏଠି ପ୍ରଣାମ କରିଥିଲି। ଏବେ ସବୁ ଯାଇଛନ୍ତି କିଏ କ'ଣ କୁଆଡ଼େ, ଦେଖିବା। ଉପରକୁ ଯାଇଛନ୍ତି ଆମ ଛୁଆ ଫଟୋ ସୁଟ୍ କରିବା ପାଇଁ। ଠାକୁମା ଏଠି କ'ଣ କରୁଛନ୍ତି? ଗାଧେଇକି ଆସିଛନ୍ତି ଏବେ। ଆଉ ଠାକୁମା, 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 ଠାକୁ ଆସୁ, ଆସିନାହିଁ। ଆମର ଚଟପଟି ଆସିବ। ଦେଖନ୍ତୁ ଆସିଲାଣି ଦହିବରା।
ନାଇଁ, ଭଲ ଦେଖାଯାଉନି, ପାଟ ପିନ୍ଧିକି ତ।
ଏବେ ଯାଉଛୁ ଦହିବରା ଖାଇବା ପାଇଁ ଆମ ବଗିଚାକୁ। ଷ୍ଟଲ୍ ଦେଖିନ୍ତୁ, ଆମର ମାମା ହେରିକା ଖାଇଲେଣି। ଦହିବରା ଆଣିବାକୁ ଯାଉଛି ଲୋ। ଦେଖନ୍ତୁ, ହେଇ ଆମର ମିଳିଗଲା ମୋତେ ଏଇଟା। ବଟ୍ ସେଠି ସମସ୍ତେ ଭଲସେ ଖାଉଛନ୍ତି। ଆମରି ବଗିଚାରେ ଷ୍ଟଲ୍ ଲାଗିଯାଇଛି, ଚଟପଟି ବି ଆସିବ, ଷ୍ଟଲ୍ ଲାଗିବ ଏଇଠି। ଆଉ ହେଇ ଜହ୍ନ, ଜହ୍ନ ହିରୋଇନ୍, ଯା ଖାଇବୁ, ଯା ଯା। ଯାଉଛି ଜହ୍ନ ଖାଇବ ସେଠି।
ଦେଖିବା, ତାପରେ ଦେଖିବା ପରିବା ପତ୍ର ବିଷୟରେ। ତ ବାବା ପରିବା ନେଇକି ଆସିଗଲେଣି, ଚାଲନ୍ତୁ। ଅପାଙ୍କ ଝିଅ ନଣନ୍ଦ, ସାନ ବୋଉଙ୍କ ଝିଅ ଝିଆରୀ ନଣନ୍ଦ, ଏ ଦି ଜଣ ନଣନ୍ଦ, ଅପାଙ୍କ ଝିଅ ବ୍ଲାକ୍ ଟି ସାର୍ଟରେ।
ଢାଳି ଦଉଛନ୍ତି ଆଉ ହାତରେ ତାକୁ
ତ ଏ ଦି ଜଣ ବହୁତ ସାରା ହେଲ୍ପ କଲେ। ମୁଁ କେବଳ ଡ୍ରଇଂ କରି ସେଠୁ କଟି ଯାଇଥିଲି, କାରଣ ମୁର୍ଜ ବି ନଥିଲା।
ଗୁଡ୍ ଟେକ୍ନିକ୍।
ଆରେଞ୍ଜ ହେଲା, ଡେରିରେ ଆସିକି ପହଞ୍ଚିଲା, କିନ୍ତୁ ଜଲ୍ଦି ସେମାନେ ସାରି ଦେଇଥିଲେ। Thanks, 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 thanks a lot. Girls power, best power, yes or no? କିଏମାନେ ବି ସମ୍ମତି ଦେବେ କହିବେ କମେଣ୍ଟ କରିକି, ଓକେ। ପିଲାଦିନର କେତେ ସ୍ମୃତି ଥାଏନି ଏଇ ଯେଉଁ ପିଚକାରୀରେ, ମୁଁ ଟିକେ ପିଚକାରୀରେ ନେଇକି ଟିକେ ଫଟୋ ଉଠାଉଥିଲି। ଆଉ ଠାକୁମା କହୁଛନ୍ତି କି ଆର ବର୍ଷକୁ କ'ଣ ହେଇଥିବ ନାହିଁ ଠିକ୍ ନାହିଁ, ଏ ବର୍ଷ ଟିକେ ଭଲସେ ପୂଜା କରିଦେବା। ତ ଚାଲନ୍ତୁ ମୁଁ ଟିକେ ପୂଜାରେ ଦେଖି ଆସେ ମୁରୁଜ କେତେ ବାଟ ହେଲା।
କମ୍ପ୍ଲିଟ୍ ହେଇଗଲା ଫାଇନାଲି, ଛୁଆ କରିନେଲେ। ତ ଆମେ ଭାବିଥିଲୁ କମ୍ପ୍ଲିଟ୍ ହବନି, ମୁରୁଜ ମଗେଇକି ଆମେ କରିବା, ହେଇଗଲା। ସୋନୁ ଆଉ ହନିର ଅବଦାନ ବେଶୀ। ଦାଦାଜୀ ଆଡ଼େ ହେଉଛନ୍ତି ମାଇଁ ଏବେ। ଭାଇ
ଇଏ ହେଲେ ଭାଇ, ଇଏ ହଜବେଣ୍ଡଙ୍କର ମାଉସୀଙ୍କ ପୁଅ, ମାନେ ବୋଉଙ୍କ ପୁଅ। ଦେଖନ୍ତୁ, ଫାଇନାଲି ଚଟପଟି ଆସିଗଲା। ତ ଚାଲନ୍ତୁ ଚଟପଟି ଖାଇବା।
ଠାକୁରଙ୍କୁ ଟିକେ ଦେଖନ୍ତୁ ମୋ ମା କେତେ ସୁନ୍ଦର। ଏଇଟା ଠାକୁମା ପିନ୍ଧା ହେଇଛି ମାକୁ। ଏଇ ଠାକୁର ମାକୁ ଠାକୁମା ଦେଇଛନ୍ତି। ସମସ୍ତେ ଆମ ଘରର ଲେଡିଜ ମାନେ, ଆମ ଘରର ଲେଡିଜ ମାମା ମାନେ, ମାମା ମାମା ଗ୍ୟାଙ୍ଗ। ଏ ଦେଖନ୍ତୁ, ଇଏ ସବୁ ମୋ ମାମା ଗ୍ୟାଙ୍ଗ। ହେଇ ଆଇ, ଇଏ ହେଲା ମୋ ଅପା। କେତେ ସୁନ୍ଦର ହବନି, ପାଉଡର ଟିକେ ଲଗେଇବନି, ଗୁରି ଗୁରି କଣ ହବ? ଯାହା କରନ୍ତୁ, ଇଏ ସାର୍ ଆମର ପୁରା ସୁନ୍ଦର ପ୍ରକାର ଶୋଇବେ, ଶୋଇବାରେ ମାହିର। ଦେଖୁଛନ୍ତି ନା, ବ୍ଲଗରେ ଶୋଇଛନ୍ତି ଆମର ଯୋଉ କଣ ଶିବରାତ୍ରି ବ୍ଲଗରେ। ଏଠି ବି ଦେଖନ୍ତୁ, ପୁରା ସତର୍କ ଦେଖନ୍ତୁ। ଶୋଇଥିବା ସ୍ୱାମୀ ଦେବତା ମୋର ଦେଖନ୍ତୁ, କେଡ଼େ ସୁନ୍ଦର ଗୁଲୁରୁ ଗୁଲୁରୁ ହେଇକି ଶୋଇଛନ୍ତି। ଠାକୁର ଆସିଲେଣି, ଚାଲନ୍ତୁ ଦେଖିବା।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହେ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହେ ଭକତେ। ଆମ ଛୁଆ ଯୋଉ ମୁରୁଜ ବନେଇଥିଲେ, ସେଇ ମୁରୁଜରେ ହିଁ ଠାକୁର ବସିଲେ।
ଫାଇନାଲି ଠାକୁର ଆସିଗଲେ।
ଯାହା ହଉ,
ନନା ଠାକୁର ଆସିଲେ। ଧର ଏଇ ଫୋନ, ଫୋନ ଧର, ଫୋନ ଧର, ଫୋନ ଧର।
ପୂଜା ବିଧି ଷ୍ଟାର୍ଟ ସାଙ୍ଗରେ ନନାମାନଙ୍କ ପାଇଁ ଜଳପାନର ଟିକେ ବ୍ୟବସ୍ଥା।
ନନାଙ୍କ ପାଇଁ ଥଣ୍ଡା।
ଚାଲନ୍ତୁ,
ମୋ ଛୁଆ ନନା।
ମୋ ଛୁଆ ନନାର ଆଗେ ପେଟ ପୂଜା ହଉ, ତାପରେ ଆଉ ଯୋଉ ନନାଙ୍କର ପେଟ ପୂଜା ହବ।
ହଁ,
ପୂଜା ପରେ ଆରତି, ଆରତି ପରେ ହୋମ, ହୋମ ପରେ ଆରତି, ଏସବୁ ସରିଲା ପରେ ଆମର ପୂର୍ଣ୍ଣାହୁତି ହବ। ପୂର୍ଣ୍ଣାହୁତି ପରେ ଆମର ଆଜିର ବ୍ଲଗ ସାରିବା। ପୁଣି ହୋଲି ଟିକେ ଟିକେ ପରେ ପରେ ଜଣେଇବା, ଦେଖେଇବା।
ଠାକୁରଙ୍କ ମୁହଁ ଦେଖାଉନି,
ଚାଲନ୍ତୁ ଚାଲନ୍ତୁ, ବ୍ଲଗ ଏନ୍ଜୟ କରନ୍ତୁ।
ମୁହଁ ଦେଖାଉନି।
କେମିତି ବ୍ଲଗ ଲାଗୁଛି ନିଶ୍ଚିତ ଜଣେଇବେ।
ନାଇଁ, ମାନେ ବ୍ଲରରେ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ସାର୍ କରୁଥିଲେ ଏଇ ଭିଡ଼ିଓଟି ଦେଖନ୍ତୁ କେମିତି ଜୁମ୍ ଜୁମ୍ କରିକି କରିଛନ୍ତି। ବହୁତ ସାରା ଆଗକୁ ଭିଡ଼ିଓ ଅଛି ଯାକୁ ଜୁମ୍ କରିକି ସାର୍ ଏମିତି ଭିଡ଼ିଓ କରିଛନ୍ତି। ତ ଚାଲନ୍ତୁ ଆରତି କରିବା, ହୋମ କରିବା, ଏସବୁ ସାରିଲା ପରେ ଆପଣମାନେ ଆମ ଦୁଆରେ ଠାକୁର ଆଜି ବିମାନ ଆସିଛନ୍ତି, ଦେଖନ୍ତୁ ବୁଲିବା ପାଇଁ ଠାକୁର ଆସିଛନ୍ତି।
ସନ୍ଧ୍ୟାବେଳେ ଗଞ୍ଜା ପଡ଼ିଆ, ମେଲଣ ପଡ଼ିଆରେ ଠାକୁର ବୁଲିବେ।
କେତେ ଲୀଳା, 12 ମାସ 13 ପର୍ବରେ ଭରି ଉଠୁଛି ଆମର ଓଡ଼ିଶା। ଆଉ ଆମର ପର୍ବ ମହାନ, ଆମେ ମହାନ, ଓଡ଼ିଶା ମହାନ, ଓଡ଼ିଆ ମହାନ।
ପୂଜା ଚାଲିଛି, ମୋର ଯାଇକି ଲକ୍ଷ୍ୟ
ମୁଁ ଓଡ଼ିଆ। ଚାଲନ୍ତୁ, ଆମର ବିଧିବିଧାନ ସବୁ ବଢ଼ିଆ।
କାଳେ ଗୋଟେ ବଳିଥିବ।
ରାଧେ ରାଧେ। ଚାଲନ୍ତୁ ଆଗକୁ ଯିବା।
ମୋର ଖାଇବା କଥା ଖାଲି, କାହ୍ନାର ଖାଇବା କଥା, ମୋର ଖାଇବା କଥା। କାହ୍ନା ବସିଛି ଦେଖିଲେ କେମିତି କୁନୁ ମୁନୁ କାହ୍ନା ମୋର। ଏ ହେଲେ ଗୋପାଳ ଜୀଉ। ସଦା ବସନ୍ତಂ ହୃଦୟାରବିନ୍ଦେ।
ମା ଏକ ଉପରେ ପୂଜା କରୁଛନ୍ତି, ସାରଙ୍କର ଟିକେ ଫଟୋସୁଟ୍। ତାପରେ ଚାଲନ୍ତୁ ଆରତି ଷ୍ଟାର୍ଟ ହେଲା।
ଆମେ ବି ଉଠିବୁ, ସମସ୍ତେ ଉଠିବେ, କପଲ କପଲ।
ଆମେ ଆରତି କରୁଛୁ, ଦେଖନ୍ତୁ ବାବା କେତେ ଖୁସି ହେବେ। ଆପଣମାନେ ଟିକେ ଦେଖୁଥିବେ, ଦେଖନ୍ତୁ ତାଙ୍କ ମାନେ ହସ ଦେଖନ୍ତୁ, କେତେ ସନ୍ତୋଷ ତାଙ୍କ ମୁହଁରେ।
ମୋତେ ଭାରି ଭଲ ଲାଗେ ବାବାଙ୍କର ଏଇସବୁ ଟିକେ ଟିକେ ଜିନିଷ ମୋତେ ନୋଟ୍ କରିବାକୁ ବହୁତ ଭଲ ଲାଗେ। ଆମ ଘର ଫ୍ୟାମିଲି ସମସ୍ତେ ବହୁତ ପ୍ୟାରା ଆଉ ମୋତେ ବହୁତ ଭଲ ଲାଗେ ମୋ ଘରର ପ୍ରଶଂସା କରିବା ପାଇଁ। ମୋ ଘରେ ସମସ୍ତେ ଭଲ, ମୋତେ ବହୁତ ମିଳିମିଶିକି ରହିବାକୁ ଭଲ ଲାଗେ। ଆପଣମାନେ ବି ସବୁ କେମିତି ଲାଗୁଛି ଆମର ଫ୍ୟାମିଲିର ଗେଟ୍ ଟୁଗେଦର ଗ୍ୟାଦରିଂ ଆପଣମାନେ କହିବେ। ଦେହ ସାର୍ଙ୍କର ଖରାପ ଥିଲା, ତା ଭିତରେ ବି ଆମେ ନିଶ୍ଚିତ ଯାଇକି ଯୋଗ ଦେଇଥିଲୁ। ଠାକୁମାର ଆଖିର ପ୍ରବଳ ଲୁହ ଆଉ ବାବାଙ୍କର ବହୁତ ଇଚ୍ଛା, ମାମା ବାବା। ତ ମୋ ଝିଅ ତ ପାଗଳି ହେଇକି ରାଗି ରୁଗିକି ଫେରାର ହେଇଗଲା ଗାଁକୁ। ଆମେ ପୁଣି ପଛରେ ଗୋଡ଼େଇ ଗୋଡ଼େଇକି ଗଲୁ। ଫ୍ୟାମିଲିକୁ ଆମେ ମାନେ ମିସ୍ କଲୁ। ଆଉ ଆମ ସମସ୍ତେ ପଳେଇଥିଲେ ନା ଆମ ଘରର ସମସ୍ତେ, ଆମେ 2 ଜଣ ରାତିରେ ଗଲୁ ଏକା ଏକା 2 ଜଣ। ଆମ ଘର ଫ୍ୟାମିଲି ସମସ୍ତେ ଆଗେ ପଳେଇଥିଲେ ଗାଁକୁ। ତ ଚାଲନ୍ତୁ ଆଗକୁ ଦେଖିବା। ଏ ଦେଖନ୍ତୁ, ଇଏ ସାନ ବୋଉ, ସାନ ବାପା ମୋର, ମାନେ ଆମ ଇଏ ପତିଦେବଙ୍କର। ତ ଚାଲନ୍ତୁ ଦେଖନ୍ତୁ ପତିଦେବଙ୍କର ଇଏ ଖୁରାପରେ ଦେଖନ୍ତୁ, ମୋତେ ଟିକେ ଲଡୁ ଦେଖାଉଛନ୍ତି ମୋତେ ଏଇଠି। ତାପରେ କାହ୍ନାକୁ ଦେଖେଇବେ। ତ ଚାଲନ୍ତୁ, ଏସବୁ ସରିଲା ତ ଆରତି ଏସବୁ ଟିକେ ଦେଖିବେ ଆପଣମାନେ। ତାପରେ ଆମର ହୋଲି ଭିଡ଼ିଓ ମୁଁ ଯାହା ବି ସୁଟ୍ କରିଛି ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗିଲା ଆମର ପରିବାର, ଆମର ଫ୍ୟାମିଲି ଗେଟ୍ ଟୁଗେଦର। ଠାକୁମାଙ୍କୁ ଆରତି କରିବା ପାଇଁ ଡାକୁଛି, ଆରତି ସରିଗଲାଣି। ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ମୋବାଇଲ କାହାର ଗୋଟେ ଥିବ।
ମୁଁ ବାପା ଆରତି ସରିଗଲାଣି, ମୁଁ ଡାକୁଛି ମୋ ଠାକୁମାକୁ ଆରତି ଦେବା ପାଇଁ, ସେ ହୋମ କରିବେ ବୋଧେ। ଆଉ ପୂଜା ଲାଷ୍ଟ ପର୍ଯ୍ୟାୟରେ ଚାଲିଛି। ତ ଆମେମାନେ ଏବେ ଆଗକୁ ବଢ଼ିବା। ଆପଣମାନଙ୍କୁ ପୂଜା କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ ଜଣେଇଦେବେ।
ଗାଁ ମାନଙ୍କରେ ଠାକୁର ଗୋଟେ ପଡ଼ିଆକୁ ଆସନ୍ତି, ମାନେ ରାଜକନିକାରେ ଆମ ଏରିଆରେ। ତ ସେ ପଡ଼ିଆର ନାଁ ହେଲା ମେଲଣ ପଡ଼ିଆ ବା ରାଜାଙ୍କର ପଡ଼ିଆ। ରାଜାଙ୍କ ପଡ଼ିଆକୁ ସବୁ ଗାଁରେ ଯେଉଁଠି ଯାହାର ଠାକୁର ଅଛନ୍ତି, ଯେଉଁଠି ଯେଉଁଠି ସବୁ ଠାକୁର ଅଛନ୍ତି, ସେମାନେ ସବୁ ମାନେ ଗାଁ ଲୋକ କାନ୍ଧେଇକି ନେଇକି ଯାଆନ୍ତି, ଏକଜୁଟ ହୁଅନ୍ତି। ସେଠି ଠାକୁର ପୂଜା ହୁଅନ୍ତି। ମେଲଣ ମାନେ ସବୁ ଠାକୁର ବୁଲିବାକୁ ଆସନ୍ତି। ସେଠି ସମସ୍ତଙ୍କର ଗାଁର ଯାହା ଯେଉଁଠି ରାଧାକୃଷ୍ଣ ଅଛନ୍ତି ସବୁ ବୁଲିବାକୁ ଆସନ୍ତି। ଠାକୁର ବାହାରକୁ ବାହାରନ୍ତି ବିମାନରେ। ତ ସେଇଠି ମାନେ କେତେ ଦିନ ପର୍ଯ୍ୟନ୍ତ, ବୋଧେ 10 ଦିନ ପର୍ଯ୍ୟନ୍ତ, ମାନେ ଆମର ଫଗୁ ଦଶମୀରୁ ବୋଧେ ଠାକୁର ଭୋଗ ଖିଆ ଷ୍ଟାର୍ଟ ହୁଏ। ମୁଁ ଠିକ୍ସେ ଜାଣିନି, ମୋତେ ଯେତିକ ମାନେ ଭାବୁଛି ଫଗୁ ଦଶମୀରୁ ଖାଇବା ଷ୍ଟାର୍ଟ ହୁଏ ଭୋଗ। ତ ସେ ଭୋଗ ଖାଇ ଖାଇ ଠାକୁର ଲାଷ୍ଟ ମାନେ ହୋଲିରେ ତ କ'ଣ କରନ୍ତି ନା ଯାଆନ୍ତି ମେଲଣ ପଡ଼ିଆକୁ। ତ ସେ ମେଲଣ ପଡ଼ିଆର ଭିଡ଼ିଓ ଆମେ ସନ୍ଧ୍ୟାବେଳେ ଦେଖିବା। ଆଉ ଗାଁରେ ବି ବହୁତ ସାରା ନାଚ କୀର୍ତ୍ତନ ସବୁ କରୁଥିଲେ ପିଲାମାନେ, ସେ ସବୁ ଦଳ କରିଛନ୍ତି ସବୁ ନାଚିବାକୁ, ତାକୁ ସବୁ ବି ଦେଖିବା। ତ ଚାଲନ୍ତୁ ଆଗକୁ ବଢ଼ିବା।
ହଁ, ସେ କ'ଣ ଭଲ?
ଚାଲିଛି ଆଉ କ'ଣ କରିବା, ଠାକୁରଙ୍କ ଦୟା ଚାଲିଛି ଆଉ।
ଏଇଟା ଆମର ଗାଉଁଲି ଇଏ।
ହଁ। ଚଟପଟି ବହୁତ ବଢିଆ ଲାଗୁଛି। ଆଉ ଚଟପଟି ଏକ ନମ୍ବର ସାର୍।
ଏଇଟା ତମେ ମିଥୁନ ଭାଇ, ତମେ ଜାଣିନା, ଆମେ ଘରୁ ଚାଉଳ ଚୋରି କରିକି ଖାଇଛୁ ନଣ୍ଡା ହେଇ ମୁଁ।
ହଁ। ନାଇଁ, ବଢିଆ ଲାଗୁଛି। ନା, ଇଏ
ସେତେବେଳେ ସେ ଯୋଉ ଇଏ ପତ୍ରର ଦିଅନ୍ତି,
ହଁ, ବରପତ୍ର ଆଉ ଇଏ ପତ୍ର।
ଶୁଖିଲା ବରପତ୍ରର କରିକି ଦେବେ।
ଖଟା ପାଣି ଏକ୍ସଟ୍ରା ଖାଇବୁ।
ଆପଣମାନଙ୍କୁ ବି କାହାକୁ ଚଟପଟି ବହୁତ ପସନ୍ଦ ଥିଲା ପିଲାବେଳେ ହଉ କି ଏବେ ବି ହଉ, ସେୟାର କରିବେ।
ଖଟା ପାଣି ଏକ୍ସଟ୍ରା ଖାଇବୁ ଆମେ। ଏଇଟା ଆମ
ତ ଚାଲନ୍ତୁ, ଏଇଟା ସାର୍ଙ୍କର ତାଙ୍କର ପିଲାଦିନର କଥା ସେ ସେୟାର କଲେ। ତ ଏସବୁ ବି ମୋର ବି ବହୁତ ସାରା ସ୍ମୃତି ଅଛି, ବାକି ମୁଁ ଫୋନ୍ ଧରିନଥିଲି, ସାର୍ ହିଁ କରୁଥିଲେ ଭିଡ଼ିଓ।
ଇଏ ସବୁ ଜିନିଷ ମିଥୁନ ଭାଇ ପଡୁନଥିଲା, କିଛି ନଥିଲା, ଏସବୁ ଆହୁରି ବଢିଆ ଲାଗୁଥିଲା।
ବାକି ମୁଁ ବୋଧେ ଚଟପଟି ଖାଇଥିଲି, ହଁ ଖାଇଥିଲି, ବହୁତ ଭଲସେ ଖାଇଥିଲି। ଚାଲନ୍ତୁ ଦେଖିବା।
ଏଇଟା କ୍ୟାମେରା ଚାଲୁନି। ଦେଖନ୍ତୁ ଆମ ଗେଲି କ'ଣ କରୁଛନ୍ତି। ଗାଁ ଚଟପଟିକୁ ଗାଉଁଲି ହିସାବରେ ବସିକି ତଳେ ବସିକି ଖାଉଛନ୍ତି। ବନାଅ ଟିକେ, ବନଉନାହାନ୍ତି ଛୋଟବେଳର ଚଟପଟି।
ଠାକୁର ପୂଜା ହଉଥିଲା ଏଠି, ଆମେ ପୂଜା କରୁଛୁ, ସେ ଆସିକି ଖାଉଛନ୍ତି।
ସାଙ୍ଗମାନେ, ପୁଣି ଦେଖାହବ ନୂଆ ବ୍ଲଗ୍ରେ। ହୋଲିର ବ୍ଲଗ୍ ସରିନି, କଣ୍ଟିନ୍ୟୁ କରିବି। ଜୟ ଜଗନ୍ନାଥ।
ତ ବ୍ଲଗ୍ଟି କଣ୍ଟିନ୍ୟୁ କରିବ ୟା ପରେ ଯାହା ଯାହା ବି ମୁଁ ସୁଟ୍ କରିଛି ସବୁ ତା ନେକ୍ସଟ ବ୍ଲଗ୍ରେ ଆସିବ।